ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଜାରକା ଅଞ୍ଚଳରେ ଘଟିଥିବା ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ ୪,୧୯,୬୫୦ ଟଙ୍କା ନଗଦ ଟଙ୍କା ସମେତ ୩ଟି ମୋବାଇଲ ଫୋନ୍ ଜବତ କରିଥିବା ଧର୍ମଶାଳା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ଖବରଦାତା ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଶରତ ପାତ୍ର ଏ ବାବଦରେ ପୁଙ୍ଖାନୁପୁଙ୍ଖ ସୂଚନା ଦେଇଛନ୍ତି। ସୁନ୍ଦରିଆ ଗ୍ରାମର ଶରତ କୁମାର ଦାସ ତାଙ୍କ ଘରେ ଚୋରି ହୋଇଥିବା ନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ।
ଆମର ଜଣେ କମ୍ପ୍ଲେନାଣ୍ଟ ଶରତ କୁମାର ଦାସ, ତାଙ୍କର ଘର ହେଉଛି ସୁନ୍ଦରିଆ। ସେ ଘର ଦ୍ୱାର କରି ରହୁଛନ୍ତି ସ୍ଥାୟୀ ଭାବରେ ଜାରକା ମାଛ ମାର୍କେଟ ପାଖରେ। ଗତକାଲି ସେ ସନ୍ଧ୍ୟା 5ଟାରେ ତାଙ୍କର ଗୋଟେ ବାହାଘରିଆ ଭୋଜି ଥିଲା। ସେ ତାଙ୍କର ପରିବାର ନେଇ ତାଲା ପକାଇକିରି ଘର ବନ୍ଦ କରି ଯାଇଥିଲେ। ରାତି 11ଟା 11:30 ବେଳେ ଆସି ଦେଖିଲେ ତାଙ୍କର ଘର ଖୋଲି ସେ ଘର ଭଙ୍ଗା ହେଇଛି। ତାଙ୍କର ଯେଉଁ ଘର ଭିତରେ ଟେବୁଲ୍ ଡ୍ରୟର୍ ଥିଲା, ତାଙ୍କର ଉପର ଫ୍ଲୋରରୁ, ଫାର୍ଷ୍ଟ ଫ୍ଲୋରରୁ କୌଣସି ଦୁର୍ବୃତ୍ତ ଅଜଣା ଚୋର ତାକୁ ଡ୍ରୟରକୁ ଭାଙ୍ଗି ତାଙ୍କର ହାର୍ଡ଼ କ୍ୟାସ୍ 5 ଲକ୍ଷ ଟଙ୍କା ଥିଲା, ତାକୁ ଚୋରି କରି ନେଇଯାଇଛନ୍ତି। ଏବଂ ତଳେ ତାଙ୍କର ମେଡ଼ିସିନ ହୋଲସେଲିଂ ଅଛି, ଉପରେ ସେ ରହୁଛନ୍ତି। ସେଇଟା ରିପୋର୍ଟ ଦେଲା ପରେ ଧର୍ମଶାଳା ଥାନା PS case number 280/2026 registry କରାଗଲା ଏବଂ ତଦନ୍ତରେ ଆଇଆଇସି ମ୍ୟାଡ଼ାମ୍ ନିଜେ ତଦନ୍ତ ଭାର ନେଲେ ଏବଂ ସକାଳେ ରେଜିଷ୍ଟ୍ରି ହେଇସାରିଲା ପରେ ସ୍ପଟକୁ ଯାଇ ସେଠି ଖୋଜାଖୋଜି କରି ଜଣାପଡ଼ିଲା, ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଯେ ମେଡ଼୍ ଥିଲେ, ମହିଳା ଚାକରାଣୀ ତାଙ୍କର ଯିଏ ଥିଲେ, ତାଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ବାବୁଲି ବେହେରା, 20 ବର୍ଷ, ତାଙ୍କ ଘର ନୀଳାଦେଇପୁର। ସେ ଗତକାଲି ସେ ପାଖରେ ବୁଲାବୁଲି କରି ଲୋକ ଦେଖିଥିଲେ ଘର ପାଖାପାଖି। ତେଣୁ ସିଏ ମଧ୍ୟ ତାଙ୍କ ମାଆଙ୍କ ଠାରୁ ଜାଣିଥିଲେ ଯେ ଆଜି ଇଏ ବିବାହର ଭୋଜିରେ ବାହାରକୁ ଯାଉଛନ୍ତି। ତେଣୁ ସେ ଲାଟ୍ରିନ୍ର ଝରକା ଭାଙ୍ଗି ସେପଟେ ପଶି ଯେଉଁଠି ଚାବି ଥିଲା ସେ ଜାଣିଥିଲେ ଏବଂ ଭାଙ୍ଗି ଡ୍ରକୁ ଭାଙ୍ଗି ସେ ସେଥିରେ 5 ଲକ୍ଷ ଟଙ୍କା ନେଇଥିଲେ। ଆପଣ ଯେଉଁ ଦେଖୁଥିବେ, ବର୍ତ୍ତମାନ ଆମେ ସିଜର କରିଛୁ। ଏ ଯେଉଁ ପଇସା ଅଛି, ଦୁଇଟି ମୋବାଇଲ ସେ କିଣିଥିଲା, ଗୋଟେ 50,000, ଗୋଟେ 30,000, 80,000, ଆଉ 4,19,500 ଟଙ୍କା ବର୍ତ୍ତମାନ ଆମେ ତାକୁ ଜବତ କରୁଛୁ। ତାଠାରୁ ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ।
ଏହାକୁ ଆଧାର କରି ଧର୍ମଶାଳା ଥାନା କେସ୍ ନମ୍ବର 280 ଅନୁଯାୟୀ ମାମଲା ରୁଜୁ କରି ନୀଳାଦେଇପୁର ଗ୍ରାମର ଚନ୍ଦନ ବେହେରାଙ୍କ ପୁଅ ବାବୁଲ ବେହେରାଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ 4,19,650 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଏସ୍ସି କମ୍ପାନୀର କିପ୍ୟାଡ୍ ମୋବାଇଲ ଜବତ କରାଯାଇଛି। ଏହି ମାମଲାର ତଦନ୍ତ ଧର୍ମଶାଳା ଥାନା ଆଇଆଇସି ଚିନ୍ମୟୀ ସାହୁ କରୁଥିବା ବେଳେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।